ଶିଳ୍ପ ସମୃଦ୍ଧ ସହର ତାଳଚେର। ହେଲେ ଏଠାରେ ଅସରାଏ ବର୍ଷା ହେଲେ ଲୋକଙ୍କୁ ଘାରେ ଚିନ୍ତା। ସୁରକ୍ଷାକୁ ନେଇ ଉଠେ ଅନେକ ପ୍ରଶ୍ନ। ମୁକୁଳା ଡ୍ରେନ୍‌ରେ ପଡ଼ି ଗୃହପାଳିତ ପଶୁଙ୍କ ଚାଲିଯାଏ ଜୀବନ। ଲୋକମାନେ ମଧ୍ୟ ଡ୍ରେନ୍‌ରେ ପଡ଼ି ଖଣ୍ଡିଆଖାବରା ହୁଅନ୍ତି।
ତାଳଚେର 21ଟି ୱାର୍ଡ ଗୁଡ଼ିକରେ କିଛି ନା କିଛି ସ୍ଲାବ ପଡ଼ିଛି, ଆଉ କିଛି ସ୍ଲାବ ପଡ଼ିନାହିଁ। ଯେତେବେଳେ ପୌରପାଳିକା କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯାଉଛି ଡ୍ରେନ୍ ବନେଇବା ପାଇଁ, ସେ ଡ୍ରେନ୍ରେ ସ୍ଲାବ ପକାଇବା ପାଇଁ ମଧ୍ୟ ତାଙ୍କୁ ବି ସେଇଟା ଅର୍ଡର ହେଇଛି, ତମେ ଡ୍ରେନ୍ ବନେଇବ ଏବଂ ସ୍ଲାବ ମଧ୍ୟ ପକେଇବ। କିନ୍ତୁ ସିଏ କ'ଣ କରୁଛନ୍ତି? ଡ୍ରେନ୍ ବନେଇ ଦେଉଛନ୍ତି, କିନ୍ତୁ ସ୍ଲାବ କଥା ଭୁଲି ଯାଉଛନ୍ତି, କିନ୍ତୁ ସ୍ଲାବର ପଇସା ମଧ୍ୟ ନେଇଯାଉଛନ୍ତି, ଯାହାଫଳରେ ସ୍ଲାବ ପଡ଼ି ପାରୁନାହିଁ କିମ୍ବା ଅନ୍ୟ କଣ୍ଟ୍ରାକ୍ଟର ସେ କାମ ମଧ୍ୟ ନେଉନାହାନ୍ତି। ତାଙ୍କର କହିବା କାରଣ, ଯେଉଁ କଣ୍ଟ୍ରାକ୍ଟର ଡ୍ରେନ୍ ବନେଇଛି ସେ ହିଁ ସ୍ଲାବ କରିବା କଥା, ଯାହାଫଳରେ ଏଇ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ିଯାଉଛି। ଗାଈ ଗୋରୁ କଥା ହଉ କିମ୍ବା ମଣିଷ ହଉ କିମ୍ବା କୌଣସି ଗାଡ଼ି ନେବା, ସାଇଟ୍ ନେବା ବେଳେ ଯେଉଁ ହଇରାଣ ହେଉଛନ୍ତି ବା ଡ୍ରେନ୍ରେ ପଡ଼ି ମଧ୍ୟ ଦୁର୍ଘଟଣା।
21ଟି ୱାର୍ଡକୁ ନେଇ ଗଠିତ ହୋଇଛି ଏହି ତାଳଚେର ପୌର ପରିଷଦ। ଏଠାରେ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଏବେ ସହରର ଚତୁଃପାର୍ଶ୍ୱ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ମୁକୁଳା ଡ୍ରେନ୍ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
କୌଣସି ସୁବିଧା ସୁଯୋଗ ନାହିଁ ଏବଂ ଯାହା ବି ପୌରପାଳିକା ତରଫରୁ ଡ୍ରେନ୍ର ବ୍ୟବସ୍ଥା କରାହେଇଛି, ସେ ଡ୍ରେନ୍ ଗୁଡ଼ାକ ଅଧିକାଂଶ ଜାଗାରେ ସ୍ଲାବ୍ ପଡ଼ିନି। ତେଣୁ ଏଇ ମୁକୁଳା ଡ୍ରେନ୍ ଯୋଗୁଁ ପ୍ରାୟତଃ ପାଣି ବେଳେବେଳେ ବି ବହୁତ ମାନେ ନିଷ୍କାସନ ହେଇପାରୁନି। ଠିକ୍ ସେ ଯେତିକି ନିଷ୍କାସନ ହେବା କଥା ନିଷ୍କାସନ ହେଇପାରୁନି ପାଣି। ତେଣୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ମୁଖ୍ୟତଃ ଆମ ଏଇ ତାଳଚେରରେ ବୁଲା ଗାଈ ଗୋରୁ, କୁକୁର ଏ ସମସ୍ତଙ୍କର ଗୋଟେ ପ୍ରାଦୁର୍ଭାବ ଏଇ ନାଳ ପ୍ରତି, ଏଇ ଡ୍ରେନ୍ ପ୍ରତି, ଡ୍ରେନ୍ରେ ରହୁଛି। ଏମାନଙ୍କର ଉପଦ୍ରବ ବେଳେବେଳେ ବି ପଡ଼ିକିରି ଷଣ୍ଢ, ଗାଈ ଗୋରୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଥିପ୍ରତି ପୌରପାଳିକାର କୌଣସି ମାନେ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା, ଯେଉଁ ପ୍ରକାର ଇଏ ନେବା କଥା, ପୌରପାଳିକା ତରଫରୁ ହେଇପାରୁନି।
ପୂର୍ବରୁ ଅନେକ ସମୟରେ ଡ୍ରେନ୍ରେ ବୁଲା କୁକୁର, ଗାଈ ଗୋରୁ ଓ ପଶୁପକ୍ଷୀ ପଡ଼ି ମୃତାହତ ହୋଇଛନ୍ତି। ଆଉ ଏହି ଡ୍ରେନ୍ର କବଳରୁ ବର୍ତ୍ତି ନାହାନ୍ତି ସ୍ଥାନୀୟ ଲୋକେ। ଡ୍ରେନ୍ରେ ପଡ଼ିବା ଫଳରେ ବହୁ ଲୋକ ଖଣ୍ଡିଆଖାବରା ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଗାଈ ଗୋରୁ ପଡ଼ି ବହୁତ ମରୁଛନ୍ତି ଏବଂ ପିଲା ଛୁଆମାନେ ବହୁତ ଖଣ୍ଡିଆ ଖାବରା ବି ହେଉଛନ୍ତି। ଗାଡ଼ି ବାଲା ବି ଗାଡ଼ି ଠିକ୍ସେ ଚଲେଇ ପାରୁନାହାନ୍ତି। ସେ ତା ଉପରେ ନ ପକେଇଲେ ବହୁତ ଅସୁବିଧା ହେଉଛି। ପାଣି ବି ଅବିକା ଆଗକୁ ଅଛି ବର୍ଷା ଦିନ। ବର୍ଷା ପୂର୍ବରୁ ଏହା ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଏଇଟା ଭଲ ହୁଅନ୍ତା। କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ତାଙ୍କୁ ଆମର ପୌର ପରିଷଦରୁ ନିତ୍ୟାନ୍ତ କରିବା, ତା ଉପରେ ଆବରଣ କରିବା ପାଇଁ ଟେଣ୍ଡରରେ ଲେଖା ଅଛି, କିନ୍ତୁ ଏମାନେ କରୁନାହାନ୍ତି। କାହିଁକି କରୁନାହାନ୍ତି ଆମେ କହିପାରିବୁନି।
ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି କଷ୍ଟ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସେପଟେ ଏହି ଘଟଣାକୁ ନେଇ ଠିକାଦାର ଓ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାଳଚେର ପୌରାଞ୍ଚଳର ଏଇ ଡ୍ରେନ୍ ସମସ୍ୟା ସମ୍ପର୍କିତ ଖବର ନେଇ ଯେତେବେଳେ ଆମେ ତାଳଚେର ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ବଳୟ ଦେହୁରୀ ଏବଂ ତାଳଚେର ନଗରପାଳ ଶ୍ରୀ ପବିତ୍ର ଭୁଟିଆଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଉଭୟ ଏ ସମ୍ପର୍କିତ କୌଣସି ପ୍ରକାର ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ତେବେ ତାଳଚେରରେ ଉପୁଜିଥିବା ଏଇ ଡ୍ରେନ୍ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ମନୋଜ କୁମାର ମହାରଣା, ଓଟିଭି।